ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ପିକଅପ୍। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ପିକଅପ୍ ଓଲଟିବା ଫଳରେ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ପିକଅପ୍ଟି ବାଲେଶ୍ୱର ଅଭିମୁଖେ ଯିବା ସମୟରେ ତାରିଣୀ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପିକଅପ୍ ଚାଳକ ଜଣକ ଅତ୍ୟଧିକ ମଦପାନ କରି ଗାଡ଼ି ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଓ ଚାଳକ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଓ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଲାଇସେନ୍ସ ଅଛି, ରିପୋର୍ଟର ଅଛନ୍ତି ଏଠି।
ହ୍ୟାଲୋ ସାର୍, କେଉଁଠି କି? କେଉଁଠି ସାର୍? ହ୍ୟାଲୋ, ଆପଣ ଅଛନ୍ତି ଦାୟିତ୍ୱର? କିଏ ଅଛନ୍ତି କି ସୁବ୍ରତ ସାର୍? ହଁ, ମୁଁ କଲ୍ କରୁଛି। ଏ ଆକ୍ସିଡେଣ୍ଟ ଗୋଟେ ହେଇଛି ଏଠି, ପୁରା ଜାମ୍ କରିସାରିଲେଣି ଆକ୍ସିଡେଣ୍ଟ ଆମର ତାରିଣୀ ଛକ। ମାରପିଟ ଲାଗିଲେନି।